ଦେଖନ୍ତୁ, ଏକଥା ଦଳ ମତ ନିର୍ବିଶେଷରେ ଯେଉଁମାନେ ଓଡ଼ିଶା ରାଜ୍ୟ ରାଜନୀତିକୁ ଭଲ ଭାବରେ ଦେଖୁଛନ୍ତି, ସେମାନେ ଏବେ ବି କହିପାରିବେ ଓଡ଼ିଶାର ସବୁଠାରୁ ଲୋକପ୍ରିୟ ନେତା ଆଜିକା ଦିନରେ ନବୀନ ପଟ୍ଟନାୟକ। ଏବେ ବି ନବୀନ ବାବୁଙ୍କର କ୍ରେଜ୍ ରହିଛି। ବିଜୁ ଜନତା ଦଳର ଭୋଟରମାନେ, କର୍ମୀମାନେ, ନେତାମାନେ ଏକଥା ଭଲ ଭାବରେ ଜାଣିଛନ୍ତି ଯେ ଏ ନିର୍ବାଚନ ପରାଜୟ ପାଇଁ ନବୀନ ଦାୟୀ ନୁହନ୍ତି, କାହିଁକିନା ତାଙ୍କର ଲୋକପ୍ରିୟତା ଥିଲା, ଦଳର ସଂଗଠନ ଥିଲା। ତେଣୁ ବାହ୍ୟ କାରଣ ଏକଥା କହିବାର ଏଇଥିରେ ଆଉ ଗୋଟିଏ କଥା ମୁଁ ଯୋଡ଼ିବାକୁ ଚାହୁଁଛି। ବର୍ଷା ଦିନେ ଆସିଲେ ରାସ୍ତାର ଅସଲ ସ୍ୱରୂପଟା ଜଣାପଡ଼େ। ଠିକ୍ ସେଇଭଳି ଭାବରେ ଗୋଟେ ଦଳ ସରକାରୀ କ୍ଷମତାରୁ ଚାଲିଯିବା ପରେ ଯେତେବେଳେ ଅପୋଜିସନକୁ ଆସେ, ସେତେବେଳେ ଏଇ ଯେଉଁ ପଦଯାତ୍ରା, ବଡ଼ ବଡ଼ ସମ୍ମିଳନୀରେ ଦଳର ଗୋଷ୍ଠୀ କନ୍ଦଳ ପଦାକୁ ବାହାରେ। ବର୍ତ୍ତମାନ ବିଜୁ ଜନତା ଦଳ ସେଭଳି ଏକ ଆହ୍ୱାନର ସମ୍ମୁଖୀନ ହେଉଛି। ଅତୀତରେ ଯେ ଦଳରେ ଗୋଷ୍ଠୀ କନ୍ଦଳ ନଥିଲା ତାହା ନୁହେଁ। ବିଜୁ ଜନତା ଦଳରେ ବଡ଼ ଦଳ, ନିଶ୍ଚିତ ଭାବରେ ଗୋଷ୍ଠୀ କନ୍ଦଳ ରହିବ। କିନ୍ତୁ ନବୀନ ପଟ୍ଟନାୟକଙ୍କ ପ୍ରତି ଯେଉଁ ଡର ରହିଥିଲା, ତାଙ୍କର ଶୃଙ୍ଖଳା ଛାଟ ବାଜିବାର ଯେଉଁ ଡର ରହିଥିଲା, ସେ ଡର ଆଜିକା ଦିନରେ ବିଜୁ ଜନତା ଦଳ ନେତାଙ୍କ ମନରେ ନାହିଁ। ଯେଉଁଥିପାଇଁ ଆପଣ ଦେଖିବେ ଶଙ୍ଖ ଭବନରେ ପ୍ରତି ଜିଲ୍ଲା ବୈଠକରେ ନେତା ନେତାଙ୍କ ଭିତରେ ଗୋଟେ ବାଦି ପାଲା ମଧ୍ୟ ଆରମ୍ଭ ହୋଇଯାଇଛି। ଆପଣ ଦେଖିବେ ଯେଉଁ ପଦଯାତ୍ରା ବେଳେ ଅନେକ ସ୍ଥାନରେ MLA ଗୋଟେ ବାଟରେ, ଯେ ବ୍ଲକ ସଭାପତି, ଜିଲ୍ଲା ସଭାପତି ଆଉ ଗୋଟେ ବାଟରେ, ଆଉ କେତେକ ସ୍ଥାନରେ ପରାଜୟ MLA ପ୍ରାର୍ଥୀ ଗୋଟେ ପଟେ, ତାଙ୍କୁ ଯେଉଁମାନେ ତାଙ୍କ ଟିକେଟ୍ କାଟିକି ନିଜେ ଟିକେଟ୍ ଆଶାୟୀ ଥିଲେ ସେମାନେ ଆଉ ଗୋଟିଏ ପଟେ। ତେଣୁ ପ୍ରତି ନିର୍ବାଚନ ମଣ୍ଡଳୀରେ ଆପଣ ଲକ୍ଷ୍ୟ କରିବେ, ଆଜି ବି ଗଣମାଧ୍ୟମକୁ ବିଭିନ୍ନ ଅନୁଶୀଳନ କରିବେ, ପ୍ରତି ସବୁ ଜାଗାରେ ବର୍ତ୍ତମାନ ଗୋଟେ ବିରାଟ ଫାଟ ସୃଷ୍ଟି ହେଇଛି। ତେଣୁ ଏଇ ପଦଯାତ୍ରାଟା ଗୋଟେ ଫାଟ ଯାତ୍ରା କହିଲେ ମଧ୍ୟ କିଛି ଭୁଲ ହେବ ନାହିଁ। ତେଣୁ ନବୀନ ପଟ୍ଟନାୟକଙ୍କୁ ଏଇଟା ଭାବିବାକୁ ବାଧ୍ୟ କରିବ ଯେ ଯଦି ଆମେ ଏକାଠି ହେଇ ନ ଲଢ଼ିବା, ଅତୀତରେ କଂଗ୍ରେସ କ୍ଷମତାକୁ ନ ଫେରିବାର ଗୋଟିଏ କାରଣ ହେଉଛି ଗୋଷ୍ଠୀ କନ୍ଦଳ, କାରଣ ସେମାନେ ଏକାଠି ହେଇକି ଲଢ଼ିବାକୁ ଚାହିଁଲେ ନାହିଁ। ଏ ନେତା ଏକ୍ସ ୱାଇକୁ ହରାଇବାକୁ ଚାହିଁଲା, ୱାଇ ଜେଡ଼୍କୁ ହରାଇବାକୁ ଚାହିଁଲା, ଏ ବିକୁ ହରାଇବାକୁ ଚାହିଁଲା, ବି ସିକୁ ହରାଇବାକୁ ଚାହିଁଲା। ତେଣୁ ପରସ୍ପର ଭିତରେ ଯେଉଁ ହରାଇବାର ପ୍ରତିଯୋଗିତା ଆସିଲା, ଜିତିବାର ପ୍ରତିଯୋଗିତା ଅପେକ୍ଷା ହରାଇବାର ଯେଉଁ ପ୍ରତିଯୋଗିତା ଆସିଲା, ସେଥିପାଇଁ କଂଗ୍ରେସକୁ ବହୁ ମୂଲ୍ୟ ଦେବାକୁ ପଡ଼ୁଛି। ଏବଂ ବିଜୁ ଜନତା ଦଳରେ ଏବେ ବର୍ତ୍ତମାନ ସେଇଭଳି ସ୍ଥିତି ସୃଷ୍ଟି ହୋଇଛି, ଅସନ୍ତୋଷର ନିଆଁ ଜଳିବାକୁ ଯାଉଛି ଏବଂ ଏହା ମଧ୍ୟ ଆଗାମୀ ଦିନରେ ବିସ୍ଫୋରଣ ସୃଷ୍ଟି ହୋଇପାରେ। ସେଭଳି କ୍ଷେତ୍ରରେ ଯଦି ଆପଣ ଦେଖିବେ, ଭୁବନେଶ୍ୱର ଉଦାହରଣଟା ମଧ୍ୟ ଆପଣ ନେଇପାରିବେ। ପଦଯାତ୍ରା ବେଳେ ଅମରେଶ ଜେନା ଏବଂ ବିରଞ୍ଚି ମହାସୁପକାର ଭଳି ଟାଣୁଆ କର୍ପୋରେଟରଙ୍କୁ ଡକାଗଲା ନାହିଁ। ଏ ଡକା ନଯିବା ପଛରେ ଯୋଡ଼ିଏ କାରଣ ରହିଛି। ଏକରେ ଯିଏ ଆୟୋଜକ ଥିଲେ ତାଙ୍କ ସହିତ ଅମରେଶ ଜେନା, ବିରଞ୍ଚି ମହାସଭଙ୍କର ଆଦୌ ଭଲ ସମ୍ପର୍କ ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି ଦଳର ଗୋଟିଏ ଗାଇଡ଼ଲାଇନ୍ ରହିଛି। ଯେତେବେଳେ ବିରଞ୍ଚି ଏବଂ ଅମରେଶଙ୍କ ବିରୁଦ୍ଧରେ ଦଳ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ଏବଂ ସିଧାସଳଖ କହିଛି ଯେ ଆପଣ ଦଳରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ଦଳ ଲାଇନରେ ଯାଉଛନ୍ତି, ଯାଉନାହାନ୍ତି, ତେଣୁ କାରଣ ଦର୍ଶାଅ ନୋଟିସ୍ ଦିଅନ୍ତୁ 15 ଦିନ ଭିତରେ, ନହେଲେ ଆକ୍ସନ୍ ନିଆଯିବ। ଯେତେବେଳେ ଦଳ ଏଭଳିଆ ସ୍ଥିତିରେ ପଳେଇଛି, ସେତେବେଳେ ନିୟମ ଅନୁସାରେ, ଦଳର ସାମ୍ବିଧାନିକ ନିୟମ ଅନୁସାରେ ସେ ନେତାମାନଙ୍କୁ ବିଜେଡ଼ି ସୁପ୍ରିମୋଙ୍କ କାର୍ଯ୍ୟକ୍ରମରେ ଯଦି ଅଂଶଗ୍ରହଣ କରିବାର ସୁଯୋଗ ମିଳିଥାନ୍ତା, ତାହେଲେ ଏକଥା ମଧ୍ୟ କୁହାଯାଇଥାନ୍ତା ଯେ ନବୀନ ପଟ୍ଟନାୟକ ତାଙ୍କ ଉପରେ ରାଗି ନାହାନ୍ତି, ତାଙ୍କୁ କିଛି ଆକ୍ସନ୍ ହେଇନାହିଁ, ସେଥିପାଇଁ ସେ ଦୁଇ ଜଣଙ୍କୁ ଡକାଯାଇନାହିଁ। ତେଣୁ ଅନେକ ଜାଗାରେ ପାରାଦ୍ୱୀପରେ ମଧ୍ୟ ଆପଣ ଦେଖିବେ, ସେଠାରେ ସମ୍ବିତ ରାଉତରାୟ ଭର୍ସେସ୍ ବସନ୍ତ ବିଶ୍ୱାଳ ଏବଂ ଅନ୍ୟମାନେ ମଧ୍ୟ ମାନେ ଭିନ୍ନ ଭିନ୍ନ ଇଏ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ସେଭଳି ଦେଖିବାକୁ ପାଉଛନ୍ତି। ଏମିତି ଅନେକ ଜିଲ୍ଲାରେ ଏଇଭଳିଆ ଚାଲିଛି। ନବୀନ ପଟ୍ଟନାୟକ ଆଗାମୀ ଦିନରେ ଏଇ ଯେଉଁ ବିଶୃଙ୍ଖଳାକୁ ତୁଟେଇ କିଭଳି ଆଗକୁ ବଢ଼ୁଛନ୍ତି, ତାହା ଉପରେ ବିଜେଡ଼ିର ଭାଗ୍ୟ ଭବିଷ୍ୟତ ନିର୍ଭର କରିବ। ଦେଖନ୍ତୁ, ପଦଯାତ୍ରାର ଉଦ୍ଦେଶ୍ୟ କ'ଣ? ପଦଯାତ୍ରାର ଉଦ୍ଦେଶ୍ୟ ହେଉଛି ଆପଣ ଲୋକଙ୍କ ପାଖକୁ ଯିବେ। ଆଗରୁ ଯେତେବେଳେ ସରକାରରେ ଥିଲେ, ସେତେବେଳେ ନବୀନ ସରକାରଙ୍କର ସଫଳତା କଥା କହୁଥିଲେ। ଏବେ ଯେତେବେଳେ ବିରୋଧୀରେ ଅଛନ୍ତି, ସେତେବେଳେ ନିଜ ସରକାରର ସଫଳତା ସହିତ ବିରୋଧୀ ବର୍ତ୍ତମାନ ଯେଉଁ ସରକାର, ବିଜେପି ସରକାରର ବିଫଳତାକୁ ମଧ୍ୟ ସେମାନେ ଲୋକ ପାଖକୁ ପ୍ରତିପାଦ ମାନେ ଦର୍ଶାଇବେ। ଏବଂ ସବୁ ନେତା ଏକାଠି ହେଲେ ତାର ଗୋଟେ ଫଳ ପଡ଼େ, ବାହାରକୁ ଆସେ, ନାଇଁ ବିଜେଡ଼ି ବର୍ତ୍ତମାନ ଏକାଠି ହେଲାଣି, ଆଗାମୀ ଦିନରେ ମଧ୍ୟ ପୁଣି ଆମେ ଶାସନ କ୍ଷମତାକୁ ଫେରି ଆସିବା, ତେଣୁ ଦଳ ଭିତରେ ଆଉ ଅନ୍ତର୍ଦ୍ୱନ୍ଦ୍ୱ କରିବାର ଆବଶ୍ୟକତା ନାହିଁ। ଇଏ ଗୋଟେ ବାର୍ତ୍ତା ଦେବା ପାଇଁ ପଦଯାତ୍ରା ହେଇଥିଲା। କିନ୍ତୁ ବିଜୁ ଜନତା ଦଳର ନେତାମାନେ ଏଭଳି ଭାବରେ କ୍ଷମତା ଲୋଭୀ ହେଇଯାଇଛନ୍ତି, ସେମାନେ କହନ୍ତି ଦଣ୍ଡେ କ୍ଷମା ଗଲେ, ମାନେ କ୍ଷମତା ଯାଇଛି ହେରି କିଛି ଦିନ ପାଇଁ, ବର୍ତ୍ତମାନ ସୁଦ୍ଧା ବି ସେ ତାକୁ ସହି ପାରୁନାହାନ୍ତି, ତାକୁ ଗୋଟେ ଗ୍ରହଣ କରିପାରୁନାହାନ୍ତି ଯେ ରାଜନୀତିରେ ଗୋଟେ ଜୟ ପରାଜୟ ରହିଛି। ତେଣୁ ବର୍ତ୍ତମାନ ବାଡ଼ିଆ ପିଟା ସବୁ ଆରମ୍ଭ ହୋଇଯାଇଛି। ନବୀନ ବାବୁ ଯଦି ଠିକ୍ ସମୟରେ ବନ୍ଧ ନ ବାନ୍ଧିବେ, ନିଶ୍ଚିତ ଭାବରେ ବିଜୁ ଜନତା ଦଳର ବନ୍ଧ ଭାଙ୍ଗିଯିବ।